ମୁଁ ଆଜି ସୋୟା ଏଗ୍
କୋଫତା ଚିଲି ବନେଇବି।
ସେଥିପାଇଁ ମୁଁ ନେଇଛି ସୋୟା ବଡ଼ି ଗୋଟେ ବାଉଲ୍ ପାଖାପାଖି, ଅଣ୍ଡା 3ଟି, ପିଆଜ 5ଟି, ସିମଲା ମିର୍ଚ 2ଟି
ଆଉ ଟମାଟର 3ଟି ନେଇଛି।
ଅଦା ରସୁଣ ଏଇଟା ଗ୍ରେଟ୍ କରି ରଖିଛି ମୁଁ। କିଛି ଦିନ ଆଗରୁ ମୁଁ ଆପଣମାନଙ୍କର ଲାଗି ବନେଇଥିଲି ଗୋଟେ ଭିଡ଼ିଓ ଏଗ୍ ସୋୟା କୋଫତା କରି।
ଏବେ ଆମେ ସୋୟା ଏଗ୍ କୋଫତା ଚିଲି ବନେଇବା।
ଛୁଆମାନଙ୍କୁ ଏଇଟା ବହୁତ ପସନ୍ଦ ଆସିବ। ସୋୟା ବଡ଼ି ଏଗ୍ କୋଫତା ମୁଁ ଯେଭଳି ଭାବରେ ବନେଇଥିଲି, ଏବେ ବି ସେମିତି କୋଫତା ବନେଇବା। ଆମେ ସୋୟା ବଡ଼ିକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା, ଗୁଣ୍ଡ କରିଦେବା। ଦେଖନ୍ତୁ, ମୁଁ ମିନି ସୋୟା ବଡ଼ିକୁ ଗୁଣ୍ଡ କରିଦେଲି। ଏବେ ଆମେ ସୋୟା ବଡ଼ି ଗୁଣ୍ଡକୁ ଅଣ୍ଡାରେ ମିଲେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ସୋୟା ଗୁଣ୍ଡକୁ ଆଉ ଅଣ୍ଡାକୁ ଭଲ ଭାବରେ ମିକ୍ସ କରିଦେବା। ଏଟାକୁ ସାଇଡ଼ରେ ରଖିଦେଇଥିବା। ଆମେ ପ୍ରଥମେ ସିମଲା ମିର୍ଚକୁ ଛାଣିଦେବା। ତେଲ ମୁଁ ବସେଇଥିଲି, ଗରମ ହେଇଗଲାଣି, ଏବେ ଛାଣିବା। ଦେଖନ୍ତୁ, ଆମର ସିମଲା ମିର୍ଚ ହେଇଗଲାଣି। ଦେଖନ୍ତୁ, ଏଇ ସିମଲା ମିର୍ଚ ମଧ୍ୟ ଛାଣି ହେଇଗଲାଣି, କାଢ଼ିଦେବା। ଏଭଳି ଭାବରେ ପେଷ୍ଟ ଭଳିଆ କରିବେ। ଏବେ ଆମେ କୋଫତା ବନେଇବା। ଗୋଟେ ସାଇଡ଼୍ ଆମର ହେଇଗଲାଣି, ଏବେ ଏଟାକୁ ଓଲଟେଇ ଦେବା। ଦେଖନ୍ତୁ, କେଡ଼େ କେଡ଼େ ହେଇ ଫୁଲିଗଲାଣି। ଓଲଟେଇ ଦେଲା ପରେ ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ କରିଦେବା, ଭିତରଟା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଇଟା ଆମର ହେଇଗଲାଣି, କାଢ଼ିଦେବା। ଏମିତି ସୋୟା ବଡ଼ି ଆଉ ଅଣ୍ଡାକୁ ଛାଣିଲେ ଏମିତି ଫେଣ ହେଇଯାଏ। ଏଟା ବି ଆମର ହେଇ ଆସିଲାଣି, ଆଉ ଟିକେ ହେବ। ଏଇଟା ବି ଆମର ହେଇଗଲାଣି। ଏଟାକୁ ମଧ୍ୟ କାଢ଼ିଦେବା। ବର୍ତ୍ତମାନ ଆମେ କଟା ହେଲା ପିଆଜକୁ କଢ଼େଇରେ ଦେଇଦେବା, ଟିକେ ଭାଜି ହେଇଯିବ।
ଏବେ
ଗ୍ରେଟ୍ କରାହେଇଥିବା ରସୁଣ ଆଉ ଅଦାକୁ ଦେଇଦେବା। ପିଆଜ ଭାଜିଲା ବେଳେ ଗ୍ୟାସକୁ ସିମ୍ କରିବେ। ଅଳ୍ପ ଭାଜି ହେଇଗଲାଣି ଆମର ପିଆଜଟା। ଏବେ ଟମାଟରକୁ ଦେଇଦେବା। ସିମଲା ମିର୍ଚକୁ ମଧ୍ୟ ଦେଇଦେବା। ଏସବୁକୁ ମିକ୍ସ କଲାବେଳେ ଗ୍ୟାସକୁ ସିମ୍ ଆଞ୍ଚରେ ରଖିବେ। ମୁଁ ଟିକେ ଆରାରୁଟ୍ ପାଉଡ଼ର ଏଇଟା ନେଇଛି। ଏଥିରେ ଲୁଣ ଟିକେ ଦେବା। ଏଥିରେ ସୋୟା ସସ୍ ଟିକେ ଦେବା। ଟମାଟର ସସ୍ ଦେବା। ଚିଲି ସସ୍ ଦେବା। ଏଥିରେ ପାଣି ଦେଇକରି ଗୁଲି ଦେବା ଏଟା ସବୁକୁ। ଏସବୁକୁ ଏଥିରେ ଦେଇଦେବା। ଗୋଲମରିଚ ଗୁଣ୍ଡ ଟିକେ ଦେଇଦେବା। ମ୍ୟାଗି ମସଲା ଗୋଟେ ପ୍ୟାକେଟ୍ ଦେବା। ବହୁତ ଟେଷ୍ଟଫୁଲ୍ ଲାଗେ। ଅଳ୍ପ ଟିକେ ଚିନି ଦେବା। ଏହାକୁ ଭଲ ଭାବରେ ମିଳାଇଦେବା। କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଟିକେ ଦେବା। ଏବେ ସବୁକୁ ଭଲ ଭାବରେ ମିଳାଇ ଦେବା। ଏବେ ସୋୟା ଏଗ୍ କୋଫତା ଚିଲି ରେଡ଼ି ହେଇଗଲାଣି। ଆମେ ଏହାକୁ ସର୍ଭ କରିବା। ମୋର ଇନୋଭେଟିଭ୍ ରେସିପି ଗୁଡ଼ାକ ଆପଣମାନେ ଥରେ ଥରେ ଟ୍ରାଏ କରନ୍ତୁ। ଏବେ ଧନିଆ ପତ୍ର ଟିକେ ଗାର୍ନିସିଂ କରିଦେବା। ଏହି ରେସିପିକୁ ଥରେ ମାତ୍ର ବନେଇକରି ଖାଇ ଦେଖନ୍ତୁ। ଚିଲି ଚିକେନ୍କୁ ମଧ୍ୟ ଭୁଲିଯିବେ।